ଆଜି ଥିଲା ସଂକ୍ରାନ୍ତି। ଘରେ ଆଜି ସାତ୍ୱିକ ଭୋଜନ ବନିଥିଲା। ମୁଁ ଜଲ୍ଦି ଜଲ୍ଦି ଖାଇକି ବାହାରି ପଡ଼ିଲି। କୁଆଡ଼େ ବାହାରିଛି ଯିବାକୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ମୁଁ ଏକା ଯାଇନଥିଲି, ମୋ ସାଙ୍ଗମାନେ, ଭାଇ, ଭାଉଜ ଏମିତି ବହୁତ ଲୋକ ଯାଇଥିଲେ। ଏଇ ଦି ଜଣ କେମିତି ଅଟୋରେ ଆଗେ ବସି ଯାଇଛନ୍ତି। ତାପରେ ସମସ୍ତେ ଅଟୋରେ ବସିକି ଚାଲିଲୁ ଆମର ଲକ୍ଷ୍ୟସ୍ଥଳୀକୁ, ଯୋଉଠିକି ଭକ୍ତ ଓ ଭଗବାନଙ୍କର ଅପୂର୍ବ ଲୀଳା କଥା ଶୁଣିବାକୁ ମିଳିବ। ବର୍ତ୍ତମାନ ଏବେ ଭଜନ କୀର୍ତ୍ତନ ଆରମ୍ଭ ହେଇସାରିଛି। କିଛି କିଛି କ୍ଲିପ୍ ନେଇଥିଲି, ଚାଲନ୍ତୁ ଶୁଣିବା। ଭଜନ କୀର୍ତ୍ତନ ସରିବା ପରେ ପୁଣି ଭଗବାନଙ୍କର କଥା ଶୁଣିବାକୁ ସୌଭାଗ୍ୟ ମିଳିଥିଲା।
ଏ ଭଗବାନଙ୍କର ନାମ କୋଉଟା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବଶ୍ରେଷ୍ଠ ନାମ କଣ ହେଲା?
କଥା ସରିବା ପରେ କୀର୍ତ୍ତନ ସହ ନୃତ୍ୟ ବି ସମସ୍ତେ କରିଥିଲେ। ଏସବୁ ଦୃଶ୍ୟ ହୃଦୟ ସ୍ପର୍ଶୀ ଥିଲା। ଭଜନ କୀର୍ତ୍ତନ ସରିବା ପରେ ପ୍ରସାଦ ବି ପାଇଥିଲୁ, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଏବେ ସମୟ ହେଇସାରିଥିଲା ଘରକୁ ଫେରିବାର। ଏଥର ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.